ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ କ୍ରିଷ୍ଣା ସେପଟେ ହାଇ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ମୁଁ ତ ଭଲରେ ହିଁ ଅଛି, ନଥିଲେ ବି କହିବାକୁ ପଡ଼ିବ ଭଲରେ ଅଛି ବୋଲି, କିନ୍ତୁ ଆକ୍ଚୁଆଲି ଭଲରେ ଅଛି ହେଲା। ଆଉ ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 11:30 ପାଖାପାଖି। ତ ମୋର ଯେହେତୁ ଛୁଟି ଏବେ ତାର କ୍ରିଷ୍ଣାର, ତେଣୁ ଆମର ସବୁ ଜିନିଷ ଏବେ ଲେଟ୍ରେ ଚାଲିଛି, ଲେଟ୍ରେ ଉଠା ହେଉଛି, ତେଣୁ କାମ ହିଁ ସବୁ ଲେଟ୍ରେ ଚାଲିଛି। ଆଉ ସିଏ ତାର ସେଠି କ'ଣ ବସିକି କ'ଣ କରୁଛ, କ'ଣ ତାର ବହି ଖାତା କ'ଣ ସଜଉଛି, ପାଠ ପଢ଼ୁଥିଲା ଏବେ। ଆଉ ମୁଁ ମୋର ସବୁ କାମ ଦାମ ସାରିକି ଏଠି ବସିଛି ଏବେ। ତାପରେ ରୋଷେଇ କାମ ଆରମ୍ଭ ହେବ। ତ ଯେବେ ମସଲା ହେବ, କାହିଁକିନା ଆଜି ତ ଯାହାହେଲେ ବି ନନଭେଜ୍ ବାରି ଅଛି, ତେଣୁ ନନଭେଜ୍ ହେବ। ନନଭେଜ୍ରେ ଆଜି ବି ହେବ ଆମର ମଟନ୍। ଆଉ ଯେହେତୁ ତାର ଟିକେ ଡିମାଣ୍ଡ ଥିଲା, ତାକୁ ସେଦିନ ସେ ତାକୁ ଏତେ ଭଲ ଲାଗିଥିଲା, ସେ ଆଉ ଥରେ କହିଥିଲା ମୋ ପାଇଁ ଟିକେ ମଟନ୍ କରିବ। ତେଣୁ ମଟନ୍ ହିଁ ହେବ ଆଜି। ତେଣୁ ଯାଉଛି ମସଲା କରିବି, ମଟନ୍ ଆଉ ଭାତ ଆଉ ସାଲାଡ଼, ବାସ୍ ଏତିକି ଆଜିର ମେନୁ। ତ ଏଠି ମୋର ମାଛ ମାନେ ବୁଲୁଛନ୍ତି। ହାଇ କହିଦିଅ, ହାଇ କହିଦିଅ, ସମସ୍ତେ ହାଇ କହିଦିଅ। ହଁ, ସମସ୍ତେ ହାଇ କହିଦେଲେ। ଆଉ ଆକ୍ଚୁଆଲି ଆଜି କରେଣ୍ଟ ନାହିଁ, ତ ଏପଟେ 8ଟାରୁ 5ଟା କରେଣ୍ଟ ଯାଇଛି, ତ ସେଥିପାଇଁ ତାଙ୍କର ମଟର ଚାଲୁନି କି ଲାଇଟ୍ ଜଳୁନି। ତ ସେମାନେ ବିଚାରା ଆଜି ଟିକେ ତାଙ୍କର ମନ ଦୁଃଖ, ଯେହେତୁ ମଟରଟା ଚାଲେ ବୋଲି ସେମାନେ ଟିକେ ଖେଳନ୍ତି। ସ୍ଥିର ପାଣି, ପାଣିଟା ଆକ୍ଚୁଆଲି ଚହଲିଲେ ଭଲ ନା, ପାଣିଟା ଆଜି ସ୍ଥିର ଅଛି, ସେଥିପାଇଁ ସେମାନେ ତାଙ୍କର ଆଜି ଏତେ ଆକ୍ଟିଭ ନାହାନ୍ତି। ଦେଖନ୍ତୁ ଏମିତି ହେଉଛନ୍ତି। ଏବେ ଯାଉଛି ମସଲା ବନେଇବି। ତା ଛଡ଼ା ଆଉ ଗୋଟେ କାମ ରହିଯାଇଛି, ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ଗୋଟେ ଭିଡ଼ିଓ ମୁଁ ମାନେ ଯେଉଁଟା ବ୍ଲଗ୍ ଆସିବ ତାର ଗୋଟେ, ହଁ ନା, ତାର ଥମ୍ବନେଲ୍ଟା ବନେଇନି। ଯାଉଛି ଥମ୍ବନେଲ୍ ବନେଇକି ତାକୁ ପୋଷ୍ଟ କରିଦେବି। ପୋଷ୍ଟ କଲା ପରେ ଯାଉଛି ମସଲା ବନେଇବି। ଏଇ ମୋର କାମ। ଆଉ ଏଇ ପିଲାର କାମ ହେଉଛି ଏବେ ସେ ବସିକି ପାଠ ଟିକେ ଲେଖିଦେବ, ତାପରେ ତାର ଛୁଟି। ହଁ, ଓକେ। କହିଥିଲା କାଲି ମୋତେ ନନ୍ଦନକାନନ ଯିବ। ମୁଁ ତାକୁ କହିଲି, ତୁ ସକାଳୁ ଉଠିବୁ ତ ନନ୍ଦନକାନନ ଯିବୁ। ଉଠିଲା ବାବୁ 9:30ରେ, ମୋତେ କହୁଛନ୍ତି ଚାଲ ନନ୍ଦନକାନନ ଯିବା, ଟ୍ରେନ୍ ଦେଖ କ'ଣ ଅଛି, ବସ୍ ନହେଲେ ପଳେଇବା।
ପାଣି କହିଲି।
ଏତେ ମନ ତାର।
ଏବେ ଚାଲ।
ଏବେ ଚାଲ, ମାନେ ସେ ଭାବୁଛି ନନ୍ଦନକାନନ ଏଇଠି, ଏଇ ପାଖରେ, ଏଇ ଅନେକ ଦେଖାଯାଉଛି। ହଉ ଠିକ୍ ଅଛି, ପାଠ ଲେଖ ହେଲା। ଓକେ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ,
ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ସର୍ଟ ଭିଡ଼ିଓ ଅଛି, ସେଟା ହାର୍ଟ ଦେଇଦେବେ ଆଉ ଲାଇକ୍ କରିବେ।
ଓକେ, ତ ତା କଥା ମାନିକି ଟିକେ ଏଇଟା କରିଦେବେ ଆଉ ନା କ'ଣ କହୁଛ? ଓକେ। ତ ପ୍ରିଭିୟସ୍ ମାନେ ଯେଉଁ ଭିଡ଼ିଓଟା, ୟା ପୂର୍ବ ଭିଡ଼ିଓଟା ଯେଉଁ ମୁଁ ଅପଲୋଡ଼ କରିଛି, ତ ଆମେ ଯାଇଥିଲେ ଯେଉଁ ସଙ୍ଗଚିଲା ହାଟ, ସେଠି ଆକ୍ଚୁଆଲି ଆମେ ପ୍ରଥମେ ଚଟପଟି ଖାଇଲୁ, ତାପରେ ଆମେ ସେ ଯେଉଁ ସିଙ୍ଗଡ଼ା ଚପ୍, ହଁ, ସେମାନେ ତାଙ୍କର ଆଇସ୍କ୍ରିମ୍ ଖାଇଲେ, ଛୁଆମାନେ ଡାଲି ବରା ଚପ୍ ସିଙ୍ଗଡ଼ା ଖାଇଥିଲୁ, ଯେଉଁଟାକି ମୁଁ ଟୋଟାଲ୍ ଭିଡ଼ିଓ କରିନି।
ଆଇସ୍କ୍ରିମ୍ ଖାଇଲୁ। ବି ଖାଇପାରିଲନି।
ହଁ, ସେ ବି ଖାଇଲା, ଆଳୁ ଚପ୍ ଖାଇଥିଲା। ତ ଆମେ ଭିଡ଼ିଓ କରିପାରିଲୁନି। ମିଠା ବି ଖାଇଲୁ, କାହିଁକି ନା ସେଠି ପୁରା ଏତେ ଲୋକ ଥିଲେ, ଆକ୍ଚୁଆଲି ବାହାରେ ତ କମ୍ଫର୍ଟେବଲ୍ ହେଇପାରିଲୁନି। ଯାହା ଟିକେ ଭିଡ଼ିଓ କରି ସେଇଟା ଦେଖେଇ ଦେଇଛି। କିନ୍ତୁ ଆମେ ଏତେ ଜିନିଷ ଖାଇକି ଆସିଲୁ ଯେ ରାତିରେ ବି ଖାଇପାରିଲୁନି। ଆଉ ରାତିରେ ବି ଖାଇପାରିଲୁନି। ଆଉ ସେଠି ହାଟରେ ମାନେ କ'ଣ ତାଙ୍କର ସେଇଟା ଡେଲି ହାଟ ସଙ୍ଗଚିଲାରେ, ଆଉ ଯିଏମାନେ ଏଇଠି ରହିଥିବେ ସେମାନେ ଜାଣିଥିବେ। କିନ୍ତୁ ସେଠିକାର ଯେଉଁ ଚଟପଟିଆ ଦହିବରା ଏକ ନମ୍ବର ପୁରା, ମାନେ ଏତେ ବଢ଼ିଆ ଯେ କହିବାର ନାହିଁ।
ଦୁଇ ନମ୍ବର, ଦୁଇ ନମ୍ବର।
ତ ମୁଁ ଏବେ ଆସିଯାଇଛି ମସଲା କରିବାକୁ। ଆଉ ଥମ୍ବନେଲ୍ ଯେଉଁ ବନେଇବାର ଥିଲା ସେଇଟା ବନେଇଲିନି, କାହିଁକି ନା ସେଇଟା ପଛରେ ଟିକେ ବନେଇବି। ଆଉ ଏଠି ବସିକି କ୍ରିଷ୍ଣା ଦେଖନ୍ତୁ ଚାଲି ଆସି ପାଠ ପଢ଼ିବ। ବହୁତ ସେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସେଇଠି ବସିକି ମୋ ପାଖରେ ପାଠ ପଢ଼ିବ ରୋଷେଇ ଘରେ। ଆକ୍ଚୁଆଲି ଥମ୍ବନେଲ୍ ଏଇଥିପାଇଁ ବନେଇନି, କାହିଁକିନା ସେଇଟା ବନେଇବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ମୋର ଟାଇମ୍ ହେଇଗଲାଣି ଅଲରେଡ଼ି। ଖାଲି ମସଲାଟା କରିଦେଇକି ସବୁ ବସେଇ ବସାକି ମୁଁ ଯାଇକି ବନେଇକି ଭିଡ଼ିଓଟା ଖାଲି ପୋଷ୍ଟ କରିଦେବି।
ଏବେ ସବୁ ଏବେ ସବୁ ଦିନ ଲେଟ୍ରେ ହିଁ ଖାଇବା ବନଉଛ।
ହଁ, ଆମର ଏଥର ସବୁ ଦିନ ଲେଟ୍ ରହୁଛି, ଏଇଥିପାଇଁ ଯେ ଆମର ସ୍କୁଲ ନାହିଁ। ସକାଳେ ମୁଁ 4ଟାରେ ଉଠୁଛି, ଚା ବନଉଛି, ଓଟ୍ସ ବନଉଛି।
ଆଲାରାମ ରଖିଥିଲା।
ହଁ, ଓଟ୍ସ ମାନେ ସବୁ ଦଉଛି, ତା ବାପା ଯାଉଛନ୍ତି ଡ୍ୟୁଟି ସବୁ ଇମା। ତାପରେ ଆସୁଛି 5ଟା 5:30, ନିଦ ହଉନି। ତାପରେ ଯେଉଁ ନିଦ ହେଉଛି ଆଉ ଉଠିବାକୁ ଇଚ୍ଛା ହଉନି, ତେଣୁ ସବୁ ଲେଟ୍। ଆକ୍ଚୁଆଲି ତାର ସ୍କୁଲ ନାହିଁ ବୋଲି ସେଥିପାଇଁ ଚିନ୍ତା ନାହିଁ, ସେଥିପାଇଁ ଶୋଉଛି। ଆଉ କିନ୍ତୁ 2 ତାରିଖରୁ ଆରମ୍ଭ ହେଇଯିବ ସେଇ ସ୍କୁଲ, ଉଠିବାକୁ ପଡ଼ିବ 6ଟାରୁ। ଯେହେତୁ ଏବେ ସ୍କୁଲ ଫୁଲ ସବୁ ଛୁଟି ଅଛି, ତ ଏଠି ପିଲାମାନଙ୍କର ସବୁ ଗୋଟେ ମାହୋଲ, ସବୁଦିନ ଗୋଟେ ମାନେ ମାହୋଲ ଜମୁଛି ତାଙ୍କର। ତ ଆଜି ତାଙ୍କର ଚାଲିଛି ଅନ୍ତାକ୍ଷରୀ, ବାହାରେ ଖେଳୁଛନ୍ତି। ଚାଲନ୍ତୁ ଦେଖିବା। ଆଉ ମୁଁ ମସଲା ଅଧା କରୁଛି। ତ ଯେହେତୁ ସେମାନେ ଅନ୍ତାକ୍ଷରୀ ଖେଳୁଛନ୍ତି, ଭାବିଲି ଦେଖେଇବି ବୋଲି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ ଅନ୍ତାକ୍ଷରୀ ଖେଳୁଛନ୍ତି, ଝଗଡ଼ା କରୁଛନ୍ତି। ଏଠି ଗୀତ କମ୍, ଝଗଡ଼ା ଅଧିକା।
ରଘୁପତି କି କେମିତି ହେଲା କଣ ଗାଇବା?
କୌଶଲ୍ୟା ଦଶରଥ କେ ନନ୍ଦନ ରାମ ସିୟା।
ତମେ କଣ ଲିଡର? ଆଉ ତମେ ବି ପାର୍ଟିସିପେଟ କରୁଛ?
ଅଞ୍ଜନି ପୁତ୍ର ପଡ଼େ।
ଯେହେତୁ ତାଙ୍କର ରୋଷେଇ ସରିଯାଇଛି, ତ
ରାମ
ଦେଖିବା ହାତରେ କ'ଣ। ଆଉ ଦିବ୍ୟ ଭାଇ ଏବେ ଗୀତ ଶେଷ କଲେ। କ'ଣ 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 ପଡ଼ିଲେ?
ମୁଁ ଗାଇବି। ଅ।
ଅରେ।
ମୁଁ ଗାଇବି, ମୁଁ ଗାଇବି।
Girls is back. Old boy.
ଅ।
ର।
ର।
Tick tick one. Tick tick two.
Raghu হয়ে গেছে, আর কত রঘু অঙ্কলকে ডাকবি তুই?
ରଘୁପତି ରାଘବ
হয়ে গেছে, হয়ে গেছে।
ରାମ।
Ram Siya Ram Jai Jai Ram. Ram Siya Ram Siya Ram.
ମରୁଗା।
ମୋରେ।
ମୁଁ ଗାଇବି।
କହ।
मैं तेरी आंखों
में उदासी कभी देख सकता नहीं, तुझे बात मैं सुनूंगा सोने कभी देख सकता नहीं, सारे बातें मैं सुनूंगा
ଫାଟି।
तेरे दिल से ना
Tata, bye bye, see you later. ତ ସେଠି ତ ଅନ୍ତାକ୍ଷରୀ ଚାଲିଛି, ଗୀତ କମ୍ ଝଗଡ଼ା ଅଧିକା। ତେଣୁ ମୁଁ ବି ଟିକେ ସାମିଲ ହେଲି ଆଉ ଆସିକି ଏବେ ମୋର ରୋଷେଇ କାମ କରିବା ପାଇଁ। ତ ଫଟାଫଟ ରୋଷେଇ କରିଦିଏ, ତାପରେ ପୁଣି ଯିବି। ଯଦି ଥିବେ ତ ପୁଣି ଅନ୍ତାକ୍ଷରୀ ଚାଲିବ, ନହେଲେ ନାହିଁ। ଆଉ ତ ସ୍କୁଲ ଛୁଟି ହେଲେ ଏଇସବୁ ଜିନିଷ ଆମର ଏଠି ହେଉଛି। ଆଉ ପ୍ରାୟ 45 ମିନିଟ୍, ଘଣ୍ଟେ ପରେ ମୁଁ ଏବେ ଆସିଯାଇଛି ମସଲା କରିକି। ସେତେବେଳଠୁ ମୁଁ ମସଲା କରୁଛି କରୁଛି। ଏଇ ଛୁଟି ଦିନ ମାନେ ଏଇସବୁ ପ୍ରୋବ୍ଲେମ୍, ସବୁ ଜିନିଷ ଟିକେ ଲେଟ୍ ରହୁଛି ମୋର। ତ ଏଠି ଭାତ ମୋର ଅଲରେଡ଼ି ବସିଯାଇଛି, ଏଠି ଭାତ ବସେଇଛି। ଆଉ ଏପଟେ ମୁଁ ତରକାରୀ କରିବି ବୋଲି, ମଟନ୍ କରିବି ବୋଲି ସବୁ ତେଲ, ତେଜପତ୍ତା ଆଉ କ'ଣ ସେଇଟା ଡାଲଚିନି ଆଉ ଗୁଜୁରାତି ପକାଇ ଦେଇଛି। ତ ଦେଖଉ ସେଇଟା ବ୍ୟାକ୍ କ୍ୟାମେରାରେ। ଛୁଆମାନେ ସେଠି ତାଙ୍କର ଝଗଡ଼ା ଫଗଡ଼ା ଲାଗି ଗୀତ ଫୀତ ଗାଇ ତାଙ୍କ ଆଣ୍ଟି ସହିତ କୁଆଡ଼େ ଗଲେଣି, ସେଇଟା ଦେଖିବା। ତ ଚାଲନ୍ତୁ, ମୁଁ ଦେଖାଉଛି ମଟନ୍ଟା କେମିତି ମୁଁ ପ୍ରସ୍ତୁତ କରୁଛି। ତ ଏଠି ଯେହେତୁ ତେଲ ଗରମ ହେଇଯାଇଥିଲା, ଆଉ ତେଲରେ ପକାଇଥିଲି ମୁଁ ତେଜପତ୍ର ଆଉ କ'ଣ ଡାଲଚିନି ଆଉ ଗୁଜୁରାତି। ତାପରେ ମୁଁ ସ୍ଲାଇସ୍ କଟା ହେଇଥିବା ପିଆଜ ପକାଇ ଦେଇଥିଲି। ପିଆଜ ମୁଁ ନେଇଛି ତିନୋଟି, ଦୁଇଟା ବଡ଼ ଗୋଟେ ଛୋଟ। ତ ତାକୁ ଆମେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ଭଲସେ। ତ 2023 ତ ଅଳ୍ପ ଦିନରେ ବିଦାୟ ନେବ ଆମଠୁ। ଅଲରେଡ଼ି 1:45 ନା 10 ମିନିଟ୍ ଫାଷ୍ଟ, 1:35 ହେଲାଣି। ମୋ ରୋଷେଇ ଏବେ ଭାତ ତ ଅଧା ହେଇଛି, ମଟନ୍ ଆରମ୍ଭ କଲି, କ'ଣ କରିବି? ହଁ, 2023 ତ ବିଦାୟ ନେବ, 2024 ଆସିବ। 2024 କାହା ପାଇଁ କ'ଣ ଏମିତି ହେବ ଜଣା ନାହିଁ। ଆଉ ଗୋଟେ କଥା ହେଉଛି, ମୋର ସବୁ ଲେଟ୍ ଏଇଥିପାଇଁ ହେଉଛି, କାହିଁକିନା ଏବେ ଯେଉଁ ଛୁଟିଟା ମିଳିଛି ନା, ଯେଉଁ ଏକ୍ସମାସ୍ ହଲିଡ଼େ ଛୁଆମାନଙ୍କର, ତ ଏବେ ଟିକେ ମୁଁ ମାନେ ଆମେମାନେ ମାନେ ଯେମିତି ମାଆ ମାନେ ବହୁତ ଫ୍ରି ଅଛନ୍ତି। ତ ଏବେ କ'ଣ ହେଉଛି, ଟିକେ ଗପ ସପ ଏଇସବୁ ଇଏ ଚାଲିଛି, ତେଣୁ ଲେଟ୍ ହେଉଛି ସବୁ ଜିନିଷ ରୋଷେଇ। ଆଉ ଏଇ ଯେଉଁ ଟାଇମ୍, ଏଇ ଯେଉଁ ସମୟ ହୁଏତ ପୁଣି କେବେ ଆସିବ ଠିକ୍ ନାହିଁ, କାହିଁକିନା ଥରେ ସମୟ ପଳେଇଲେ ଆଉ ଆସିବ। ଆକ୍ଚୁଆଲି ଏଇ ଯେଉଁ ସମୟ, ଏଇ ଯେଉଁ ଟାଇମ୍ ପଳେଇଲେ ଏଇଟା ଆଉ କେବେ ଫେରିବନି। ତେଣୁ ମୋ ମତରେ ପ୍ରତ୍ୟେକ ମୋମେଣ୍ଟଟାକୁ ଆମେ ଖୁସିରେ ଏନ୍ଜୟ କରିକି ବଞ୍ଚିବାର ଅଛି। ଯଦି ଦୁଃଖ ବି ଅଛି ଜୀବନରେ, ତ ଦୁଃଖକୁ ଆମେ ମାନେ ଲୁଚେଇ ଯଦି ମୁହଁରେ ହସ ଫୁଟେଇ ପାରୁଛେ, ତ ସେଇଟା ହିଁ ମାନେ ଗୋଟେ ଭଲ ଜୀବନ ବଞ୍ଚିବାର ଗୋଟେ ଭଲ ମାଧ୍ୟମ। ତ ସମସ୍ତଙ୍କ ଜୀବନରେ ଦୁଃଖ ଥାଏ। ଏମିତି ଗୋଟେ ଯେଉଁ ପର୍ସନ୍ ଅଛି ଯାହା ଜୀବନରେ ଦୁଃଖ ନାହିଁ ବୋଲି କହିହେବନି। କିନ୍ତୁ ଯଦି ଆମେ ଦୁଃଖରେ ସବୁବେଳେ ଦୁଃଖ ଆସିଲା, ଦୁଃଖ ଆସିଲା, ଆମେ ମୁହଁଟାକୁ ଶୁଖେଇକି ରଖିବା, ତାହେଲେ ଆମେ ସବୁବେଳେ ସେଇ ଚିନ୍ତାରେ ବେଶୀ ଆହୁରି ଦୁଃଖୀ ହେବା। ଆମେ ଆଉ କିଛି ଚିନ୍ତା କରିବା, ଯଦି ଆମେ ସେଇ ଦୁଃଖକୁ ହଉ ଠିକ୍ ଅଛି ଦୁଃଖ ଆସିଛି କହିକି ଆମେ ତାକୁ ଓଭରଟେକ୍ କରିକି ଖୁସି ଗୋଟେ ମାନେ ମନରେ ଇଏ କରିକି ଆଗକୁ ବଢ଼ିବା, ତାହେଲେ ଆମେ ବହୁତ ଜଲ୍ଦି ସେ ଦୁଃଖକୁ ପାର ହେଇଯିବା। ଦୁଃଖରେ ଯଦି ଆମେ ମାନେ ପୁରା ସେଇ କଥାକୁ ଦୁଃଖ ଚିନ୍ତା କରିକି ରହିବା, ତାହେଲେ ସେ ଦୁଃଖଟା ଲମ୍ବିବ। ଆଉ ସବୁବେଳେ ତାକୁ ଖୁସିରେ ପାର କରିଦେବେ, ମାନେ ବହୁତ ଜଲ୍ଦି ସେ ଦୁଃଖ ପାର ହେଇଯିବ। ଏମିତିକି ଆମ୍ବାନୀ ଯେଉଁ ଆମେ କହୁଛେ, ଆମ୍ବାନୀ ଯେଉଁ ଏତେ ବଡ଼ ବିଜନେସ୍, ତାଙ୍କର ପଇସା ଅଛି, ହଁ, ତାଙ୍କ ଜୀବନରେ ଦୁଃଖ ନଥିବ? ନିଶ୍ଚୟ ଦୁଃଖ ଥିବ, ହେଲା। ଆମର ପାଖରେ ବି ମାନେ ଆମ ମନରେ ଯେମିତି ଦୁଃଖ, ତାଙ୍କ ଜୀବନରେ ସେମିତି। ମଣିଷ ଜୀବନରେ ସବୁବେଳେ ଯିଏ ହେଉନା କାହିଁକି ଦୁଃଖ ରହିଥାଏ, କିନ୍ତୁ ସେଇ ଯେଉଁ ଦୁଃଖକୁ ଆମେ କେମିତି ଓଭରଟେକ୍ କରିବା, ସେଇଟା ଜାଣିବା ଦରକାର। ତ ମୁଁ ତ ମୋ ଜୀବନରେ ଗୋଟେ ହେଲା ରୁଲ୍, ମାନେ ବର୍ତ୍ତମାନ ଯେଉଁ ଦେଖ, ଅତୀତରେ କ'ଣ ହେଇଛି ଆମେ ସେଇଟାକୁ ଭାବିକି ତ ବର୍ତ୍ତମାନ ବଞ୍ଚିପାରିବାନି, କି ଫ୍ୟୁଚରରେ କ'ଣ ହେବ ସେଇଟା ଭାବି ବି ବଞ୍ଚିବାନି। ତ ପ୍ରେଜେଣ୍ଟ ଯେଉଁଟା ହେଉଛି, ଯେମିତି ହେଉଛି, ସେଇଟାକୁ ସବୁବେଳେ ଏନ୍ଜୟ, ପ୍ରତ୍ୟେକ ମୋମେଣ୍ଟକୁ ଏନ୍ଜୟ କରିବା ଜରୁରୀ। ପ୍ରତ୍ୟେକ ମୋମେଣ୍ଟ ଗୋଟେ ଗୋଟେ ମେମୋରେବଲ୍ ମାନେ ଜିନିଷ ହେବା ଜରୁରୀ, ହେଲା। ସେଇଟା ହେଉଛି ମାନେ କଲେ ସବୁବେଳେ ଦେଖିବେ ଆପଣ ଖୁସିରେ ରହିପାରିବେ। ମୁଁ ସବୁବେଳେ ମୋ ମୁହଁରେ ହସ ଥାଏ ଆଉ ମୁଁ ଖୁସିରେ ରହିଥାଏ। ଆଉ ସମସ୍ତଙ୍କୁ କୁହେ, ଛାଡ଼, କ'ଣ ଏଇତ ଅଛି ସବୁ ଜିନିଷ। ଆଉ ସବୁବେଳେ ପଜିଟିଭ୍ ଚିନ୍ତାଧାରା, ସବୁବେଳେ ପଜିଟିଭ୍ ଥିଙ୍କିଂ ରହିବା ଦରକାର। ସବୁବେଳେ ମାନେ ମନରେ ଥାଉ ଯେ ହଁ, ଏଇ ଜିନିଷଟା ହେବନି, କିନ୍ତୁ ଦିମାଗରେ ସବୁବେଳେ ଥିବ ଯେ ନା, ଏଇ ଜିନିଷଟା ହେଇଯିବ। ତ ସେଇ କଥା କହୁଥିଲି ଯେ ଏଇଟା ହେଉଛି ମାନେ ମୁଁ ଜାଣି କିଏ କେମିତି ଖୁସିରେ, ଏଇଟା ହେଉଛି ମୋର ଫଣ୍ଡା ଯେ କେମିତି ସବୁବେଳେ ଖୁସିରେ ରହିବ। ତ ଏଇଟା ମୁଁ ଆକ୍ଚୁଆଲି ବହୁତ ମାନେ ଯେତେବେଳେ ସ୍କୁଲ ପଢ଼ୁଥିଲି, ଯେତେବେଳେ ସବୁ କିଛି ଜାଣିଲି, ସେବେଠୁ ଏଇ ଜିନିଷଟା ମୋର ସବୁବେଳେ ଏଇ ଜିନିଷଟା ଲାଗୁ ହେଇକି ରହିଛି। ସେଥିପାଇଁ କେବେ ବି ମୁଁ କୌଣସି ଜିନିଷରେ ବି ସାଙ୍ଗେ ସାଙ୍ଗେ ମୁଁ ବିଚଳିତ ହୁଏ ନାହିଁ। ତ ମାନେ ମୁଁ ବହୁତ ଧୈର୍ଯ୍ୟର ସହିତ ସେ ଜିନିଷକୁ ମାନେ ମୁଁ ହ୍ୟାଣ୍ଡେଲ୍ କରେ। ସେଥିପାଇଁ ଏମିତିକି ଛୁଆର ଯେତେବେଳେ ଦେହ ବି ବହୁତ ଖରାପ ହେଇଥିଲା ଥରେ ମଝିରେ, ସେତେବେଳେ ବି ମୁଁ ବିଚଳିତ ହେଇ ତା ବାପା ତ ପୁରା ଅସ୍ଥିର ହେଇଯାଇଥିଲେ, କିନ୍ତୁ ମୁଁ ପୁରା ସ୍ଥିର ଇଏ ହେଇକି ତାକୁ ନେଇକି ସବୁ ଜିନିଷ ଠିକ୍ ଠାକ୍ କରେଇଥିଲି। ଆଉ ତ ଏଇଟା ହେଉଛି କଥା। ତ ଆପଣମାନେ ସେମିତି ଖୁସିରେ ରୁହନ୍ତୁ। ଆଉ ମୁଁ ବି ମାନେ ଆଶା କରିବି କି ଭଗବାନଙ୍କ ପାଖରୁ ପ୍ରାର୍ଥନା କରିବି କି ଆପଣଙ୍କର ଯେଉଁ ନେକ୍ସଟ ଇୟର୍ ଯେଉଁ 2024 ଅଛି, ଆପଣଙ୍କ ସମସ୍ତଙ୍କ ଲାଇଫ୍ରେ ଗୋଟେ ଭଲ କିଛି ନା କିଛି ଗୋଟେ ଭଲ ହଉ, ସମସ୍ତେ ଭଲରେ ରୁହନ୍ତୁ। ତ ବହୁତ କଥା କହିଦେଲି, ବହୁତ ପ୍ରବଚନ ଦେଇଥିଲି। ମୁଁ ଭାବୁଛି ଗୋଟେ ପ୍ରବଚନ ଚ୍ୟାନେଲ୍ ଖୋଲିଲେ ଭଲ ହୁଅନ୍ତା। ତ କେତେ ବାଟ ଗଲା ରୋଷେଇ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ମୁଁ ଅଲରେଡ଼ି ମସଲା ଦେଇଦେଇଛି। ମସଲାଟା ଦେଇକି ଟିକେ ଇଏ ଛାଡ଼ି ଦେଇଛି। ତ ସେଥିରେ ମୁଁ ଏବେ ସବୁ ଗୁଣ୍ଡ ମସଲା ପକେଇବି। ତ ଏଥିରେ ଆମେ ଏବେ ସବୁ ମସଲା ଦେଇଦେବା। ସମସ୍ତଙ୍କୁ ତ ମଟନ୍ ଆସେ, କିନ୍ତୁ ମୁଁ ଟିକେ ଦେଖେଇ ଦେଉଛି ଆଉ ସିମ୍ପଲ୍ ୱେରେ ଯେମିତି ସମସ୍ତେ କହନ୍ତି, ମୁଁ ସେମିତି ହିଁ ବନାଏ। ତଥାପି ଟିକେ ମୁଁ ଦେଖେଇ ଦେଉଛି। ଆଉ କ'ଣ କରିବା, ବ୍ଲଗ୍ କରୁ ଯେତେବେଳେ ସବୁ କିଛି ଦେଖିବାକୁ ପଡ଼ିବ। ଆଉ ତ କିଛି ଆମର ଏଭରେଷ୍ଟର ହଳଦୀ ଗୁଣ୍ଡ, ଯେଉଁଟାକି ବହୁତ ହଳଦିଆ ରଙ୍ଗ, ହାତ ବି ହଳଦିଆ ହେଇଯାଉଛି, ସେଇ ରଙ୍ଗ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତା ସହିତ ଟିକେ ଆମର ଟାଟା ସଲ୍ଟ ଦେଇଦେବୁ ସ୍ୱାଦ ଅନୁସାରେ, ନହେଲେ ଆମେ ପଛରେ ଦେଇଦେବୁ। ତ କିଛି ଧନିଆ ଗୁଣ୍ଡ, ଏଇ ଛୋଟ ଚାମଚ ଆମେ 2 ଚାମଚ ଦେବା, କାହିଁକିନା ଆମର ଆଉ ନାହିଁ, ଧନିଆ ଗୁଣ୍ଡ ସରିଗଲା। ତ ଏଥିରେ ହାତରେ ଢାଳି ଦେଇଦେବା। ଆଉ ତାପରେ ଟିକେ ଦେଇଦେବା କ'ଣ ହେଉଛି, ତାପରେ ଆମେ ଟିକେ ଜିରା ଗୁଣ୍ଡ ପକେଇଦେଲା। ତାପରେ ଆମେ ଦେବା ଟିକେ ତୀଖା ଲାଲ, ଏଇଟା ତୀଖା ଲାଲ ଟିକେ ଦେଇଦେଲେ, କାହିଁକିନା ଅଳ୍ପ ଦିଆହେବ, କାହିଁକିନା କ୍ରିଷ୍ଣା ଆମର ଖାଇପାରିବ ନାହିଁ ରାଗ, ସେଥିପାଇଁ। ତାପରେ ଆମର ପଡ଼ିଲା ରୁଚିର କାଶ୍ମୀରୀ ଚିଲି। କାଶ୍ମୀରୀ ଚିଲି ଟିକେ ଦେବା ଖାଲି ରଙ୍ଗ ହେବା ପାଇଁ, ତାର କିଛି କାମ ନାହିଁ। ଏତିକି ଦେଇକି ଆମେ ତାକୁ ଟିକେ ମସଲାକୁ ମିଶାଇଦେବା। ତ ଟିକେ ହାଇ ଫ୍ଲେମ୍ ଆମେ କରିଦେବା। ତ ଏବେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମସଲା ପଡ଼ିବ ଆମର, ସବୁଠୁ ୟୁନିକ୍ ମସଲା, ଖଡ଼ଗପୁର ମସଲା। ତ ଖଡ଼ଗପୁର ମସଲା ମୁଁ ଦେବି ଏବେ କେତିକି ଦେଖନ୍ତୁ। ସେଇଟା ଅଳ୍ପ ଦେଲେ ଚଳିବ, ସେଇଟା ଅଳ୍ପରେ ବି ନା ବଢ଼ିଆ ତେଲ ବାହାର କରିଦେବ। ତଥାପି ଆଜି ଅଳ୍ପ ଦେବି। ଦେଖନ୍ତୁ, ଏଇଟା ହେଉଛି ସେଇ ଖଡ଼ଗପୁର ମସଲା, ଏତିକି ମୁଁ ଦେଇଦେବି। ଦେଖେଇଦେଲି ଆପଣଙ୍କୁ କୁସୁମ ଉଦ୍ୟୋଗର ଖଡ଼ଗପୁର ମସଲା। ବହୁତ ବ୍ୟସ୍ତତା ଭିତରେ ମୁଁ ତାକୁ ସେ ଜରିରେ ରଖିଛି, ଡବାକୁ କାଢ଼ିନି। ତାକୁ ଆମେ ଟିକେ ମସଲାଟାକୁ ଏବେ ଟିକେ ଭଲସେ କଷିଦେବା। ଯେତେ ପର୍ଯ୍ୟନ୍ତ ତେଲ ନ ବାହାରିଛି, ତାକୁ କଷିବା, କଷିବା, କଷିବା। ମୋତେ ଲାଇଟ୍ର ଟିକେ ଅଭାବ ରହୁଛି। ତ ଏବେ ଲାଇଟ୍ ଭଲ ହେଲା। ମୋ ଯେଉଁ ମୋର ଗୋଟେ ଷ୍ଟାଣ୍ଡ ଅଛି ନା, ସେଇଥିରେ ଗୋଟେ ଲାଇଟ୍ ଦେଇଛି ତା ଉପରେ, ଦେଖେଇବି ସେ ଷ୍ଟାଣ୍ଡଟାକୁ। ତ ମୁଁ ଭୁଲି ଯାଇଛି ସେ ଲାଇଟ୍ଟାକୁ ବି ଜଳେଇବାର ଅଛି ବୋଲି। ଛି ଛି।
ଏଇ ସାଇଡ଼୍ରେ ଗୋଟେ ବିଲାତି ବି ଦେଇଦେବା। ତ ଆଉ ଏବେ କଷିବା ପାଇଁ ଟାଇମ୍ ନାହିଁ, ତ ଫଟାଫଟ ତାକୁ ହାଇ ଫ୍ଲେମ୍ରେ ଟିକେ କଷି ଦେଇ ମାଂସଟା ପକେଇଦେବା ପାଇଁ ଆଉ ଟାଇମ୍ ହେବନି। ମାଂସଟା କଷିବାଟା ଜରୁରୀ, ମସଲାଟା ଥାଉ। ମସଲା ଯେଉଁ ପାଣିଟା ଥିଲା ଟିକେ ଦେଇଦେଲି, କିଛି ଅସୁବିଧା ନାହିଁ। ତାପରେ ମଟନ୍ ପକେଇଦେବା। ଆଉ ଆକ୍ଚୁଆଲି ସମୟର ଅଭାବ, ସେଥିପାଇଁ ଆଉ ଏତେ କରିହେବନି। ସେଦିନ ବି ସେମିତି ତରକାରୀ କରିଥିଲି, ଆଜି ବି ତରକାରୀ କରୁଛି, କିନ୍ତୁ ସେ ତରକାରୀର ମଜା କିଛି ଅଲଗା। ସେ ତରକାରୀ କଲେ ବି ତା ଟେଷ୍ଟ କିଛି ଅଲଗା। ଠିକ୍ ଅଛି, ଆମେ ମଟନ୍ ପକେଇଦେଲୁ। ପାଣିଟା ଟିକେ ମରିଗଲେ ତାକୁ ଆମେ ଘାଣ୍ଟିକି, ମାନେ ମୋତେ ଢାଙ୍କି ଦେବା। ତ ଦେଖିପାରୁଥିବେ ଆପଣ, ଆଉ ଏପଟେ ଦେଖିପାରୁଥିବେ ଭାତ ଅଲରେଡ଼ି ହେଇଗଲାଣି। ତ ଆକ୍ଚୁଆଲି ଏଇ ଷ୍ଟାଣ୍ଡଟାରେ ମୁଁ ସେଇଠି ରଖିକି ଭିଡ଼ିଓ କରିଥିଲି। ତ ଦେଖିପାରୁଥିବେ, ଏଇ ଷ୍ଟାଣ୍ଡ ଏଇଠି ଗୋଟେ ଲାଇଟ୍ ଅଛି ଯେଉଁଟାକି ଜଳେ। ଏଇ ଜଳିଲା ତ ଦୁଇଟା ଥର ଗଲେ ଜୋର ଜଳିବ। ଆଉ ମୁଁ ଭୁଲି ଯାଇଥିଲି ଯେ ଏଇଟା ବି ଜଳେଇକି ମୋତେ ସେଇଠି ଲାଇଟ୍ କମ୍ ହେଲା, ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି କ'ଣ ରେଗୁଲାର ମାନେ ବ୍ଲଗ୍ କରିନି ତ, ଆଉ ଷ୍ଟାଣ୍ଡ କଥା ବି ତ ମୁଁ ଟୋଟାଲ୍ ଭୁଲି ଯାଇଥିଲି ଯେ ମୋ ଷ୍ଟାଣ୍ଡ ନାହିଁ କହୁଥିଲି। କ'ଣ କହିବେ, ମୋ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ସହିତ ଲାଇଟ୍ ବି ଏଠି ବ୍ୟବସ୍ଥା ଅଛି, କିନ୍ତୁ ମୋ ଭଳିଆ ଲୋକ ଏଗୁଡ଼ା ସବୁ ଭୁଲି ଯାଉଛନ୍ତି କ'ଣ। ଠିକ୍ ଅଛି, ଏବେ ମୋର ଷ୍ଟାଣ୍ଡର ପ୍ରୋବ୍ଲେମ୍ ସଲ୍ଭ। ଏଇ ଷ୍ଟାଣ୍ଡ ରଖି ମୁଁ ଏବେ ରୋଷେଇ ଦେଖେଇବି। ତ ଏ ଲାଇଟ୍ଟା କାହିଁକି ଜଳିକି ଲିଭି ଯାଉଛି, ତାକୁ ଟିକେ ଚାର୍ଜରେ ବସେଇଦେବା। ତ ଏଇଠି ମୁଁ ଚାର୍ଜରେ ବସେଇ ଦେଇଛି ତାକୁ। ତ ରେଡ଼୍ ଲାଇଟ୍ ଜଳୁଛି, ମେ ବି ଚାର୍ଜ ନାହିଁ ତ ୟୁଜ୍ ନଥିଲା ନା, ଚାର୍ଜ ନାହିଁ ବୋଲି ବୋଧେ ଲାଇଟ୍ଟା ଜଳୁନଥିଲା, ଲିଭିଗଲା। ତ ହେଇଯାଉ ଚାର୍ଜ, ଦେଖିବା ଏଇଥିରେ ବି ବ୍ଲଗ୍ କରିବା। ଆଉ ତ ଖେଳି ଖୁଳାକି ବାବୁ ଏବେ ଆସିଲା, ଟାଇମ୍ ହେଲା 2:20। ଏବେ ଆସୁଛନ୍ତି ସେ। ମାନେ ଏଇ କ'ଣ ଖେଳୁଥିଲ? ଆଙ୍କର ଆକ୍ଚୁଆଲି ଖେଳ କମ୍, ଝଗଡ଼ା।
ଫାଷ୍ଟ ଆସିଛି।
ଲାଷ୍ଟ ହେଇଛି, ତିନି 3 ନମ୍ବର।
ଲାଷ୍ଟ। ଆରେ, ରବର ଗୋଟେ ଖେଳୁଥିଲା।
ଯାହା ବି ଥାର୍ଡ ପୋଜିସନରେ ଅଛି, କହୁଛି ଫାଷ୍ଟ ହେଇଛି। ତମେ ତ ଖେଳିବ, ତା ଦେହରେ ଏତେ ଝଗଡ଼ା କ'ଣ ପାଇଁ?
ଚକୋଲେଟ ପାଇଁ।
ଚକୋଲେଟ ପାଇଁ। ଯୋଉଠି ଥିବେ ବେଶୀ ଛୁଆ, ସେଇଠି ହୁଏ ଝଗଡ଼ା।
ଅସଲ ଝଗଡ଼ା ଇଏ ହେଲା, ଝଗଡ଼ା ମାନେ ସେ ହେଲା ଆଣ୍ଟି।
ହଁ ନା କିଛି?
ହଁ, ଆଉ ରାଇସ୍।
ଠିକ ଅଛି, ଫଟାଫଟ ଯା ଗାଧେଇବ। ମୁଁ ଯାଉଛି ମଟନଟା ଟିକେ କଷି ଦେଇକି ଭଲସେ ପାଣି ଦେଇକି ଟିକେ ହୁଇସିଲ୍ ଦେଇଦିଏ। ତ ମଟନ କେତେ ବାଟ ଗଲା, ଚାଲ ଟିକେ ଦେଖିଦେବା। ତ ମଟନକୁ ଏବେ ପାଣି ମରି ମରି, ମାନେ ମରି ନାହିଁ, ଆହୁରି ଅଛି। ତଥାପି ତାକୁ ହାଇ ଫ୍ଲେମ୍ରେ ଆମେ ଟିକେ ଏବେ କଷିଦେବା, ଆଉ ଟାଇମ୍ ନାହିଁ ଆକ୍ଚୁଆଲି। ତ ମଟନକୁ କଷିକି ଏବେ ମୁଁ ହୁଇସିଲ୍ ପାଇଁ ବସେଇ ଦେଇଛି। ତ ଆଉ ସେଇଟା ଦେଖେଇ ହେଲାନି, କାହିଁକିନା ଆଉ ମୋ ପାଖରେ ଟାଇମ୍ ନାହିଁ। ସେ ଭିଡ଼ିଓକୁ ପୁଣି ଷ୍ଟାଣ୍ଡରେ ସେଟ୍ କର ମୋବାଇଲକୁ, ସେକୁ ଭିଡ଼ିଓ କର, କରିହେଲାନି କ'ଣ ସେ ତ ସେଇ କଥା କଲି, ତ ଆଉ ଦେଖେଇ ପାରିଲିନି, ଛାଡ଼। ତ ଏବେ ତ ବସେଇ ଦେଇଛି ହୁଇସିଲ୍ ପାଇଁ। ଆଉ କ୍ରିଷ୍ଣା ତାର ଆସି ଏବେ ଗାଧେଇ ସାରିଲାଣି। ଆଉ ହୁଇସିଲ୍ ହେଲେ ପୁଣି ହୁଇସିଲ୍ ବାହାରିବ, ତାପରେ ଯାଇ ଖାଇବା। ସେ ତ 3ଟା, ସେ ଆଜି ବି ସେମିତି ଲେଟ୍ ହେଇଗଲାଣି। ତ ଖାଲି ବାକି ରହିଲା କ'ଣ, ଗରମ ମସଲା ଟିକେ କୁଟି ବି ଯାଉଛି, କାହିଁକିନା ମୁଁ ମଟନରେ ଟିକେ ସେ ଯେଉଁ ଡାଲଚିନି ଆଉ ଅଳେଇଚ ଟିକେ କୁଟିକି ଦେଲେ ଦିଏ, ଯେଉଁଟାକି ବାସ୍ନା ହୁଏ। ତ ଯାଉଛି ସେଇଟା କୁଟିବି, କୁଟିକି ଟିକେ ଦେଇଦେବା। ଆଉ ଧଣିଆ ପତ୍ର ଆଜି ନାହିଁ, ଚଳେଇଦେବା। ତ ଏଇ ଥିଲା କଥା, ଏଇ ହେଲା ଆମର ଜୀବନ, ଆଉ କିଛି ନୁହେଁ। ତ ବ୍ଲଗ୍ ଯଦି ଏଇ ମୁଁ ମାନେ ଗୋଟେ ଜାଗାରେ ରହୁଛି, ଡେଲି ବ୍ଲଗ୍ ମାନେ ଏଇଆ ହିଁ ଦେଖିବାକୁ ପଡ଼ିବ, ମୁଁ କ'ଣ କ'ଣ ଡେଲି କରୁଛି। ସେଇଥିପାଇଁ ମୁଁ ନିଜେ ବି ବ୍ଲଗ୍ ସେଥିପାଇଁ କରିନି, ନିଜକୁ ବି ବୋର୍ ଲାଗେ। ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୁଁ ବ୍ଲଗ୍ ବନାଉଛି। ଠିକ୍ ଅଛି, କୁଆଡ଼େ ଯଦି ଗଲେ ସେଇଟା ଭଲ ଲାଗେ ନା, ସମସ୍ତେ ଯେଉଁ ବୁଲି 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 ବ୍ଲଗ୍ ବନାଉଛନ୍ତି, ସେଇଟା ଆକ୍ଚୁଆଲି ଭଲ ଲାଗୁଛି। ତ ଗୋଟେ ଜାଗା ରହିକି ବ୍ଲଗ୍ କ'ଣ ଡେଲି ଡେଲି ସେଇ କାନ୍ଥ, ସେଇ ବାଡ଼, ସେଇ ଗଛ, ସେଇ ଫୁଲ ଦେଖେଇବାକୁ ନିଜକୁ ତ ଭଲ ଲାଗୁନି, ଆଉ ଦେଖେଇବି କ'ଣ? ତ ଠିକ୍ ଅଛି, ଆଉ ଯାଏ ମଟନ୍ ହେଇଯାଉ, ହେଇଗଲା ପରେ ଦେଖେଇବି ତାର କେମିତି ଲୁକ୍ ଆସିଛି, କ'ଣ ଆସିଛି, କ'ଣ ନାହିଁ, ପାଣିଆ ହେଇଛି କି ବଳିଆ ହେଇଛି, ସେଇଟା ସବୁ ଜଣାପଡ଼ିବ। ତ ମଟନ୍ଟାରେ ଏବେ ଗ୍ୟାସ୍ ମୁଁ କାଢ଼ି ଦେଇଛି, ଆଉ ଏଥିରେ ଗରମ ମସଲା ବି ପକାଇ ଦେଇଛି କୁଟିକି। ତ ଝୋଳଟା ଦେଖନ୍ତୁ, ବଢ଼ିଆ ହେଇଛି, ଲୁକ୍ ବି ବଢ଼ିଆ ଆସିଛି। ଯେହେତୁ ଧଣିଆ ପତ୍ର ନାହିଁ, ସେମିତି ଚଳେଇଦେବା। ଖାଲି ଦେଖିବାର ଅଛି କେମିତି ହେଇଛି ତା ଟେଷ୍ଟ। ତ ଟିକେ ଝୋଳ ଏଠି କାଢ଼ିବା ଆମେ ତାଟିଆରେ। ଖାଲି ଲୁଣ ଆଉ ତାର ଟିକେ ସିଝିଛି କି ନାହିଁ ଦେଖିଦେଲେ। ଆମ କ୍ରିଷ୍ଣାକୁ ଭୋକରେ ଇଏ ହେଲାଣି, ସେ ତାର ଖାଇବ। ଅଲରେଡ଼ି 2ଟା 2:30 ବାଜିଗଲାଣି। କ'ଣ କ'ଣ ଏ ଦେଖନ୍ତୁ। ହଁ, ଚାଲ ଚାଲ ଚାଲ, ଦଉଛି। ଖାଲି ଦେଖିବା ଆମେ ସିଝିଛି କି ନାହିଁ ପା।
ସିଝିଛି।
ଟେଷ୍ଟ ବଢ଼ିଆ ହେଇଛି। ସିଝିଛି, ଯାହା ସିଝି ଖାଇଦିଅ ଏବେ, ହେଲା। ଚାଲ। ବିସ୍ନା ବସିକି ଖାଇଲାଣି। କେମିତି ଲାଗୁଛି?
ଭଲ ଲାଗୁଛି।
ଗରମ ଅଛି? ହଉ, ଖାଇଦିଅ, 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 ଖାଇଦିଅ। ଭୋକରେ ପୁରା ବହୁତ ଭୋକ ନା, ଖାଇଦିଅ। ବହୁତ ଜୋର ଭୋକ ଲାଗିଛି, କାହିଁକିନା ଅଲରେଡ଼ି ବାଜିଗଲାଣି ଏଠି 2ଟା 50। ଖାଇଦେ। ତ ଯାଉଛି ଆମର ବି ବାଢ଼ିବି ଆଉ ଏକା ସାଙ୍ଗରେ ବି ତା ପାଖରେ ବସିକି ଆମେ ଖାଇଦେବୁ। ତା ବାପା ଯାଇଛନ୍ତି ତ ବାଥରୁମ୍। ଆସନ୍ତୁ, ସେ ଠାକୁରଙ୍କ ପାଖରୁ ଜୁହାର ହେଇସାରିଲା ପରେ ଆମେ ବି ଖାଇବୁ। ତ ସାଙ୍ଗମାନେ, ଭାତ ଫାତ ଖାଇ, ମାନେ ଭାତ ମଟନ୍ ଝୋଳ ପୁରା ଗରମ ଗରମ ଉଡ଼େଇ ଗିଳି ଯାହା ଭାବିବେ। ତ ତାପରେ ସବୁ କାମ ସାରି, ମାନେ ସବୁ ମାନେ କ'ଣ, ସବୁ ପୋଛାପୋଛି କରି, ବାସନ କିନ୍ତୁ ଧୋଇ ନାହିଁ। ବାସନ ଆଉ ଟିକେ ପରେ ଧୋଇବି। ଆଉ ଟିକେ ରେଷ୍ଟ ନେଇ ଏବେ ପୁଣି ମୁଁ ଆସି ଯାଇଛି ମୋ କାମରେ। ମୋର ଆଉ କାମ କ'ଣ? ଯେତେବେଳେ ରେଷ୍ଟ ମାନେ ଫାଙ୍କା ପାଉ, ସେତେବେଳେ ମୁଁ ଟିକେ ନିଜ ପାଇଁ ନିଜେ ସମୟ ବାହାର କରୁଛି, ମାନେ ପଢ଼ୁଛି ଟିକେ। କ୍ରିଷ୍ଣା ସେପଟେ ତାର ଟିଭି ଦେଖୁଛି, ତା ବାପା ତା ପାଖରେ ଶୋଇଛନ୍ତି, ଆଉ ମୁଁ ମୋର ବସିକି ମୋର ଜାଗାରେ ଏଠି କାମ କରିବା ବ୍ୟସ୍ତ। ପୁଣି ଏଠି ସରିଲା ପରେ ପୁଣି ଆଉ ଟିକେ ପରେ ଯାଇ ପୁଣି ବାସନ ଫାସନ ମାଜିବି। ଗ୍ୟାସ୍ ଫ୍ୟାସ୍ ତ ପୋଛି ଦେଇଛି, କିନ୍ତୁ ବାସନ ମଜା ହେଇନି, ମଜା ହେବ। ତ ଆଜି ଯେଉଁ ମଟନ୍ ଝୋଳଟା ହେଇଥିଲା, ସେ ମାନେ ଆଜି ବଢ଼ିଆ ଟେଷ୍ଟ। ଏଇଟା ଗୋଟେ ମାନେ ଏତେ ସୁନ୍ଦର ଟେଷ୍ଟ ହେଇଥିଲା, କ'ଣ କହିବି ଆଉ। ତ ଯାଉଛି ଏବେ ମୁଁ ମୋର ଟିକେ ପଢ଼ିଦିଏ, ତାପରେ ପୁଣି ସବୁ ବାସନ ଧୋଇବି। ପୁଣି ସନ୍ଧ୍ୟାବେଳେ କ'ଣ ହେବ କ'ଣ ନାହିଁ ଜଣା ନାହିଁ। ତ ମୁଁ ଏବେ ଭାବୁଛି ଯେଉଁ ବ୍ଲଗ୍ ସବୁଦିନ କ'ଣ ଦେଖେଇବି, ସେ ଚିନ୍ତାରେ ମୁଁ ଅଛି। ଗୋଟେ ବ୍ଲଗ୍ ମୁଁ ଥମ୍ବନେଲ୍ ତିଆରି କରିବି, ସେ ବୋଧେ ସକାଳଠାରୁ ମୁଁ ଥମ୍ବନେଲ୍ ତିଆରି କରୁଛି, ଏତେ ପର୍ଯ୍ୟନ୍ତ ମୋର ହେଇପାରୁନି। ଯାଉଛି ନହେଲେ ଏବେ ସେଇଟା କରିଦେଇକି ଭିଡ଼ିଓଟା ପୋଷ୍ଟ କରିଦିଏ, ତାପରେ ଯେଉଁ କଥା। ପୂର୍ବରୁ ଯେଉଁ ଲାଷ୍ଟ କ୍ଲିପ୍ଟା ମୁଁ ଏଇଠି ନେଇଥିଲି, ତ ଏବେ ବି ବାଜିଲାଣି 8ଟା 10, ତ ଏଇ କ୍ଲିପ୍ଟା ବି ଏଇଠି ନେଉଛି ମୋର ସେଇ ଷ୍ଟଡ଼ି ଟେବୁଲ୍ ପାଖରେ। ଆକ୍ଚୁଆଲି କଥା କ'ଣ କି, ସେତେବେଳେ ତ ମୋର ଏଠି ଯାହା କାମ ଥିଲା କରିକି, ତାପରେ ସଞ୍ଜ ଫଞ୍ଜ ଦେଇ, ବାହାରେ ଟିକେ ସଞ୍ଜ ଦେଇ ସାରିଲା ପରେ ଆମେ କ'ଣ କରୁ କି, ବାହାରେ ଟିକେ ଆମେ ସବୁ ସ୍ତ୍ରୀ ଲୋକମାନେ ଗପ କରୁ। ତ ସେଠୁ ଆସିଲା ପରେ ପୁଣି କ୍ରିଷ୍ଣା ଆଜି ଶୋଇଲା ଲେଟ୍ରେ, ଉଠିଲା ବି ଲେଟ୍ରେ। ସେ ବସିଛି ସେପଟ ରୁମ୍ରେ ବସିକି କ'ଣ ତା ଟିଭି ଫିଭି ଦେଖୁଛି। ତା ବାପା ଯାଇଛନ୍ତି ତଳକୁ ଦୋକାନକୁ। ତ ମୁଁ ଏଠି ବସି ମୋର ଲେଖୁଥିଲି, ତ ମନେ ପଡ଼ିଲା କି ଚାଲ ଭିଡ଼ିଓଟା ପୁଣି ଟିକେ କରିବା, କାହିଁକିନା ଭିଡ଼ିଓଟାକୁ ତ ମୁଁ ସେଠି କିଛି ମାନେ ତାପରେ ଆଉ କିଛି ଦେଖେଇ ନାହିଁ, ସେଇଠି ହିଁ ଛାଡ଼ି ଦେଇଥିଲି। ତ ଏବେ ହେଲାଣି 8ଟା 10, ଆଉ ମୁଁ ଏଠି ବସିଛି ସେଇ ଟିକେ। ଏବେ କ'ଣ କି, ରାତିରେ ଆଉ କିଛି ରୋଷେଇ ନାହିଁ, କେବଳ ରୁଟି କରିବାର ଅଛି, ତେଣୁ ଟିକେ ଫ୍ରି ଅଛି। ତେଣୁ ସେଇ ସମୟରେ ମୁଁ ପଢ଼ି ଦେଉଛି, କାହିଁକିନା ସକାଳେ ତରକାରୀ ଅଲରେଡ଼ି ମଟନ୍ ତରକାରୀ ଅଛି। ଆଉ ତ ରାତିରେ ଖାଲି ରୁଟି ହେବ, ମଟନ୍ ହେବ। ତେଣୁ ଅଟା ଚକଟିକି ରୁଟି କରିବା। ମୁଁ 9:30 ବେଳକୁ ଅଟା ଚକଟିକି ଯାଇକି, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ମୁଁ ବସିକି ପଢ଼ୁଛି। ଆଉ ତ ଭିଡ଼ିଓଟା ଯେତିକି କରିଛି ସେତିକି ପାର୍ଟ ମୁଁ ଏବେ ଏଡ଼ିଟ୍ କରିବି, ମାନେ ଏଡ଼ିଟ୍ କରିବା ପାଇଁ ଯାଉଥିଲି। ତେଣୁ ଭାବିଲି କି ଚାଲ ଆଉ ଟିକେ ଭିଡ଼ିଓଟା କରିବା। ଆଉ ସେଥିପାଇଁ ମୁଁ ପୁଣି ଆସିଗଲି, ଆପଣଙ୍କ ସାମ୍ନାକୁ ଆସିଗଲି। ତ ଭାବିଛି ଏଥର ମୁଁ ଯିବି ମାର୍କେଟ। ଆଉ ମାନେ ମାର୍କେଟ କାହିଁ ଯିବି ଏଥର ନୁହେଁ, ମାନେ ମୁଁ ଭାବିଛି ଯିବି ମାର୍କେଟ ଆଉ ଏଇଥର ଆଣିବି ଗ୍ରିଟିଂସ୍। ଯେଉଁ ଗ୍ରିଟିଂସ୍ ଆମେ ଛୋଟବେଳେ ଯେତେବେଳେ ସ୍କୁଲ କଲେଜରେ ପଢ଼ୁଥିଲୁ, ଯେଉଁ ଗ୍ରିଟିଂସ୍କୁ ଆମେ ଟଙ୍କାଟରେ 2 ଟଙ୍କାରେ କିଣିକି ଆମ ସାଙ୍ଗସାଥିମାନଙ୍କୁ ଦେଉଥିଲୁ, ଗୋଟେ ଯେଉଁ ଖୁସି ଥିଲା, ତ ସେଇ ଜିନିଷଟାକୁ ମୁଁ ଆଜି ଆଉ ଥରେ ରିକ୍ରିଏଟ୍ କରିବି। ମାନେ ବୋଧେ କଲେଜ ପଢ଼ିଲା ବେଳେ, +2 ପଢ଼ିଲା ବେଳେ ବୋଧେ ଲାଷ୍ଟ ଗ୍ରିଟିଂସ୍ ଆମେ ଦିଆ ନେଇଯାଉ। ତା ପରଠୁ ଏତେ ବର୍ଷ ବିତିଗଲାଣି, ଗ୍ରିଟିଂସ୍ର ଆଉ ସ୍ୱର ଶବ୍ଦ ନାହିଁ। ସବୁ ଆସୁଛି ଆଜି ତ ଆଜିକାଲି ତ ମାନେ ମୋବାଇଲ ଜମାନା, ହ୍ୱାଟ୍ସଆପ୍ର ଜମାନା, ସେ ହ୍ୱାଟ୍ସଆପ୍ରେ ସବୁ ଆସିବେ ହ୍ୟାପି ନ୍ୟୁ ଇୟର୍। ତ ମୁଁ ଭାବିଛି ଏଥର ସେଇ ଯେଉଁ ମୋବାଇଲରୁ ବାହାରିକି, ମାନେ ଯେଉଁଟା ଫିଜିକାଲି ଯେଉଁ ଯାଇକି ହ୍ୟାପି ନ୍ୟୁ ଇୟର୍ କହିବା କି କାହାକୁ, ସେଇ ଜିନିଷଟା ମୁଁ କରିବି। ତେଣୁ ମାର୍କେଟ ଯିବି, ଦେଖିବି ଗ୍ରିଟିଂସ୍ କେଉଁଠି ମିଳୁଛି ଆଉ ନେଇକି ଆସିବି। ଆକ୍ଚୁଆଲି କ'ଣ କି, ଆଗରୁ ନ୍ୟୁ ଇୟର୍ ଆସିବ ମାନେ ପୁରା ଷ୍ଟଲ୍ ଭର୍ତ୍ତି ହେଇଯାଏ ଗ୍ରିଟିଂସର। ଆମେ କିଣୁ ତ ଯେଉଁ ଛୋଟ ଛୋଟ ଗ୍ରିଟିଂସ୍। ଆଉ ସେତେବେଳେ ଆମେ ସବୁ ଗୋଟେ ଗୋଟେ ଗ୍ରିଟିଂସ୍ ଆଣିକି ଆମେ ଗୋଟେ ଗୋଟେ ନିଜେ ନିଜେ ଗୋଟେ ସାଇରି ହେଇଯାଉ। ସବୁ ଜିନିଷ ଲେଖାଯାଏ, ସେ ଗୋଟେ ସାଇରି, ମାନେ ଯେମିତି ପଦ ଛିଡ଼ୁଥିବ ସେମିତିଆ କବିତା ଲେଖି ଆମେ ସାଙ୍ଗମାନଙ୍କୁ ଦଉ ଆଉ ନୂଆ ବର୍ଷର ଅଭିନନ୍ଦନ ଜଣାଉ। କିନ୍ତୁ ଏବେ ସବୁ ଜିନିଷ ତ ଆଜିକାଲି ଆମ ଛୁଆ ତ ଗ୍ରିଟିଂସ୍ କ'ଣ ଜାଣିନାହିଁ, ଗ୍ରିଟିଂସ୍ କ'ଣ ଜିନିଷ ସେ ଜାଣିନାହିଁ। ତେଣୁ ମୁଁ ଭାବିଛି ଏଥର ଗ୍ରିଟିଂସ୍ ନେଇକି ଆସିବି ଆଉ ସମସ୍ତଙ୍କୁ ଏଠି ଦେବି, ଆଉ ତାକୁ ଦେବି, ସେ ତା ସାଙ୍ଗମାନଙ୍କୁ ଦେବ ଲେଖିକି ହ୍ୟାପି ନ୍ୟୁ ଇୟର୍ ବୋଲି। ତ ଆଗରୁ ଆମେ ଲେଖିଥିବୁ ଟୁ ସାଙ୍ଗ ନା ହ୍ୟାପି ନ୍ୟୁ ଇୟର୍, ଆଉ ଗୋଟେ କ'ଣ ଗପ, ଗୋଟେ ଗୀତ ରହିବ, ଲାଗିବୁନି ସାଙ୍ଗ ଲାଗିବୁନି, ଗୋଲାପ ଗଛରେ କଣ୍ଟା ଥିବ, କ'ଣ ଗୋଟେ ଥାଏ, ମୁଁ ଭୁଲି ଯାଇଛି ଆକ୍ଚୁଆଲି ସେଗୁଡ଼ା ସବୁ। ଏମିତି ବହୁତ କିଛି ଆମେ ସେଥିରେ ଗୀତ ମନେ ରହୁଥିଲା। ଆମେ ନୂଆ ବର୍ଷଟା ଲେଖିକି ସାଙ୍ଗମାନଙ୍କୁ ଦେଉଥିଲୁ, ଗୋଟେ ଖୁସି ଥିଲା, ଗୋଟେ ଇଏ ଥିଲା। ମୁଁ ତ ସେ ଗ୍ରିଟିଂସ୍ ଯିଏ ମୋତେ ଦିଏ, ମୁଁ ସେଟା ସବୁ ରଖିଥାଏ ସାଇତିକି। ଆଉ ସେ ଜିନିଷଟା ଆଜିକାଲି ନାହିଁ, କାହିଁକିନା ମୋବାଇଲ ଆସିଲାଣି ଯେବେଠୁ ଦୁନିଆକୁ ଏମିତି ମାନେ ମୋବାଇଲ ମାନେ ଆମେ ଆଉ ଫିଜିକାଲି କାହା ସହିତ କଣ୍ଟାକ୍ଟ ହେଇପାରୁନୁ। ଆମର ମାନେ ଯାହା ହେଲେ ଗୋଟେ ମୋବାଇଲ ହେଇଯାଉ। ସେଥିପାଇଁ ସମସ୍ତେ ମାନେ ଧୀରେ ଧୀରେ ନିଜଠୁ ଦୂରେଇ ଯାଉଛନ୍ତି, ଖାଲି ସୋସିଆଲ ମିଡ଼ିଆରେ ସମସ୍ତେ ସମସ୍ତେ କନେକ୍ଟ ହେଇକି ରହୁଛନ୍ତି। ତେଣୁ ମୁଁ ଭାବିଛି ଏଥର ନେଇକି ଆସିବି, ଯାଇକି ଖୋଜିକି ଛୁଆକୁ ଦେବି, ମୁଁ ବି ନିଜେ ସମସ୍ତଙ୍କୁ ଦେବି, ଦେଇକି ସମସ୍ତଙ୍କୁ ଦେବି। ଆଉ ନହେଲେ ମୋ ନିଜର ଅଛି ଇଏ ଯେଉଁ ପେପର୍, ସେ ଯେଉଁ କି ପେପର୍ ସବୁ କୁହନ୍ତି ତ, ଚାର୍ଟ ପେପର୍ ଯେଉଁ କହନ୍ତି, ଏଇସବୁ ଚାର୍ଟ ପେପର୍ ମୁଁ ରଖିଛି ସବୁ କଲର୍ ବାଲା। ଯଦି ଗ୍ରିଟିଂସ୍ ନ ମିଳିଲା, ଏଇ ଚାର୍ଟ ପେପର୍କୁ ମୁଁ ଫୋଲ୍ଡ କରିକି ସବୁ ଏଥିରେ ହ୍ୟାପି ନ୍ୟୁ ଇୟର୍ ଫୁଲ କାଟିକି ସମସ୍ତଙ୍କୁ ଦେବି। ଆଉ ଯାଉଛି, 8ଟା 10 ହେଇଗଲାଣି, ଆକ୍ଚୁଆଲି 15 ହେଲାଣି। ତ ଏବେ ଯାଉଛି ମାର୍କେଟ ଯିବି, ଲେଟ୍ ହେଇଗଲାଣି। ତ ଯାଇକି ନେଇକି ଆସୁଛି ଗ୍ରିଟିଂସ୍। ଆଉ ଯଦି ଆଣିଲି ତ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଏବେ କ୍ରିଷ୍ଣା କହିବି ମାର୍କେଟ ଯିବା, ଆଉ ତାକୁ କହିବି ଗ୍ରିଟିଂସ୍ କିଣିଦେବା। ଦେଖିବା ସେ କ'ଣ ରିଆକ୍ଟ କରୁଛି ଗ୍ରିଟିଂସ୍ କଥା ଶୁଣିକି। ହେ ଦେଖନ୍ତୁ, ସେ ଗ୍ରିଟିଂସ୍ ୱାର୍ଡ଼ ଶୁଣିକି। ଗ୍ରିଟିଂସ୍ ମାନେ ଚାଲ ମୁଁ କିଣିଦେବି, ଗ୍ରିଟିଂସ୍ କ'ଣ ଦେଖିବ।
ଦେଖା।
ମାର୍କେଟରେ ମିଳିବ, ଚାଲ କିଣିଦେବି। ଦେଖିଲେ ତ, ମୁଁ କହିଥିଲି ନା ସେ ଗ୍ରିଟିଂସ୍ କ'ଣ। ଗ୍ରିଟିଂସ୍ କ'ଣ ଜାଣିନ? ନ୍ୟୁ ଇୟର୍ରେ ଆମେ ଯେଉଁ ସାଙ୍ଗମାନଙ୍କୁ ଗୋଟେ ଦଉ କାର୍ଡ଼, ସେଇଟାକୁ ଗ୍ରିଟିଂସ୍ କହନ୍ତି, ହେଲା।
ମତେ ଦରକାର ନାହିଁ।
ଦେଖ, ତୁ କ'ଣ ଜାଣିବୁ ଜମାନାର କଥା। ଆକ୍ଚୁଆଲି ଜଣା ନାହିଁ, ସେଥିପାଇଁ କହୁଛି ମୁଁ କ'ଣ କରିବି। ତ ସାଙ୍ଗମାନେ, ମାର୍କେଟରୁ ଆସିକି ପହଞ୍ଚିଗଲି ଆଉ ଟାଇମ୍ 10, 9ଟା 15 ପାଖାପାଖି। ଆଉ ଦୁଃଖର ବିଷୟ ଏହା ଯେ ଆମକୁ ଗ୍ରିଟିଂସ୍ ମିଳିଲାନି। ଏତେ ଜାଗା ବୁଲି ବୁଲି ଆସିଲି, କେଉଁଠି ବି ଗ୍ରିଟିଂସ୍ ଦୋକାନ ହେଇନାହିଁ। ଗୋଟେ ଦୋକାନ ହେଇଛି ଯେଉଁଠି ଲେଖା ହେଇଛି ଡାଏରୀ, ପେନ୍ ଆଉ କ'ଣ ସବୁ ମାନେ ନୂଆ ବର୍ଷ ପାଇଁ ସବୁ ମିଳୁଛି। ହଁ, କ୍ୟାଲେଣ୍ଡର, ଡାଏରୀ, ପେନ୍ ଏଗୁଡ଼ା। ତ ସେଇ ଦୋକାନ ଆକ୍ଚୁଆଲି ବନ୍ଦ ଅଛି, ସେଇ ଷ୍ଟଲ୍ଟା ବନ୍ଦ ଅଛି। I think ସେଠି ବି ମିଳିପାରେ ବୋଧେ, ମୁଁ ଜାଣିନାହିଁ। କିନ୍ତୁ କୌଣସି ଜାଗାରେ ଏମିତି କୌଣସି ବହି ଦୋକାନରେ ବି ନାହିଁ ଗ୍ରିଟିଂସ୍। ମାନେ ଭାବନ୍ତୁ କି ଜମାନା ଆସିଲା, ଗ୍ରିଟିଂସ୍ ବି ମିଳୁନି। ଛାଡ଼, ଆଉ ଏବେ ଯାଉଛି ମୁଁ ଅଟା ଦଳିବି, ରୁଟି କରିବି, ମୋ କାର୍ଯ୍ୟରେ ମୁଁ ଲାଗିଯିବି। ଆଉ ମାଛ ମାନେ ମୋର ଖାଇନାହାନ୍ତି, ସେଥିପାଇଁ କେମିତି ହେଉଛନ୍ତି ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, ମାଛ ମାନେ ଏଠି ନ ଖାଇକି କେମିତି ହେଉଛନ୍ତି। ତାକୁ ଖାଇବାକୁ ଦିଆହେଇନି, ତ ତାଙ୍କୁ ଟିକେ ଖାଇବାକୁ ଦେଇଦିଏ, ସେ ଫଟାଫଟ ଖାଇଦେବେ। ଏଇ ଦେଖ, ତମର ଖାଦ୍ୟ ଆସିଗଲା ରେ, ଆସ। ଖାଇବାନ୍ତି ତ। ଦେଖନ୍ତୁ, ଖାଇବା ଦିଆ ହେଇଯାଇଛି। ଫଟାକ୍ ଫକ୍ ଫକ୍ କରି ସବୁ ଖାଇଗଲେ ଏବେ। ଇ ମା, କେତେ ଭୋକ ଲାଗୁଥିଲା ତାଙ୍କୁ, ଭଗବାନ। ସରି ମାଛ ମାନେ, ମୁଁ ତୁମକୁ ଆଜି ଖାଇବାକୁ ଟିକେ ଲେଟ୍ରେ ଦେଇଥିବାରୁ ସରି। ଦେଖନ୍ତୁ କେମିତି ଝଗଡ଼ା ନାହିଁ, ନୋ ଝଗଡ଼ା, ନୋ ଝଗଡ଼ା। ଖାଅ, ମେଞ୍ଚେ ଦିଆହେଇଛି, ଯିଏ ଯାହାର ଖାଅ। କେମିତି ହେଉଛନ୍ତି ସେମାନେ ଖାଇବା ପାଇଁ ବିଚରା। ହଉ, ଖାଅ। ତ ଯେହେତୁ ମାର୍କେଟ ପଳେଇଥିଲି, ଟିକେ ଲେଟ୍ ହେଇଯାଇଛି ଖାଇବାକୁ, ସେଥିପାଇଁ ସେମାନେ ଖାଇବାକୁ ପାଇକି ପାକ୍ ପାକ୍ କରି ଖାଇଗଲେ। ତ ଏବେ ମୋର କାମ ହେଲା ଅଟା ଚକଟିବା ଆଉ ରୁଟି କରିବା, ବାସ୍। ତ କାଲିକି ଯିବି ମୁଁ ଭଦ୍ରକ ଭାବୁଛି, କାହିଁକିନା ଏଇ ଯେଉଁ ପୁରା ଏକ୍ସମାସ୍ ହଲିଡ଼େ ଗଲା, ମୁଁ ଟୋଟାଲି ଯାଇନାହିଁ କୁଆଡ଼େ, ଏଇଠି ଅଛି ଯାଜପୁର ରୋଡ଼ରେ। ତ ଭାବୁଛି କାଲି ଯିବି ଭଦ୍ରକ। କାଲି ଯିବି, ପହରଦିନ ମୁଁ ପଳେଇ ଆସିବି ଇଭିନିଂକୁ। ଭାବୁଛି ପହରଦିନ 31 ଡିସେମ୍ବରରେ ସମସ୍ତେ ମିଶି ଗୋଟେ ପିକନିକ୍ଟେ କରିଦେବା, ଆଉ ପିକନିକ୍ ମାନେ ଫିଷ୍ଟ ଗୋଟେ କରିବା ଆଉ ବୋଲି ଭାବୁଛେ। ସେମିତି କିଛି ବି ଡିସାଇଡ଼୍ ହେଇନି, ମାନେ ଆମେ ଭାବିଛୁ କରିବୁ ପାଖ ଆଖରେ କେଉଁଠି ଜାଗା ଯାଇ ପରିବାର ସହିତ ଆମେ ଗୋଟେ ବଣଭୋଜିଟେ କରିବୁ ବୋଲି ଭାବିଛୁ। ସେଥିପାଇଁ ମୁଁ କାଲି ଯିବି। ମୁଁ ଯାଇନଥାନ୍ତି ଆକ୍ଚୁଆଲି ଟୋଟାଲି 3 ତାରିଖରେ ଯାଇକି, 4 ତାରିଖରେ ଆମ କ୍ରିଷ୍ଣାର ଜନ୍ମଦିନ, ତାର ହ୍ୟାପି ବର୍ଥଡ଼େ 4 ତାରିଖ। ସେ 2016 ମସିହା 4 ତାରିଖ, ଜାନୁଆରୀ 4ରେ ଭୂମିଷ୍ଠ ହେଇଥିଲା। ତ ସେ ତାର ଯେହେତୁ ସତ୍ୟନାରାୟଣ ପୂଜା ହୁଏ, ତେଣୁ ମୁଁ 4 ତାରିଖ ଦିନ ଯିବି, ମାନେ 3 ତାରିଖ ଯିବି, 4 ତାରିଖ ତାର ପୂଜା ହେବ, ପଳେଇ ଆସିଥାନ୍ତି ତାପରେ ଆଉ। କିନ୍ତୁ କାଲି ଟିକେ ଯିବି, ଯେହେତୁ 31ଟା ପଡ଼ୁଛି ରବିବାର ଦିନ, ତେଣୁ ମିଶିକି ପରିବାରମାନଙ୍କ ସହିତ ଗୋଟେ ଭୋଜିଟେ କରିଦେଇ ଆସିବା।